ଆଜି ମୁଁ ମୋ ଫ୍ୟାମିଲି ସହିତ ଫାର୍ଷ୍ଟ ଟାଇମ୍ ଫ୍ଲାଇଟ୍ରେ ବସିଲି। ହ୍ୟାଲୋ ଗାଇସ୍, ମୁଁ ହେଉଛି ଆପଣମାନଙ୍କର ସନ୍ଧ୍ୟା। ଆଜି ଆମେ ସକାଳୁ ସକାଳୁ ଉଠି ରାଞ୍ଚିରୁ ଦିଲ୍ଲୀ ପାଇଁ ଫ୍ଲାଇଟ୍ ଧରିଲୁ। ଫାର୍ଷ୍ଟ ଆମେ ଚେକ୍ ଇନ୍ କଲୁ, ତାପରେ ଅନବୋର୍ଡିଂ କରିକି ଭିତରକୁ ପଶିଲୁ। ତାପରେ ଆମେ ଲଗେଜ ଭେରିଫାଏ କଲୁ ଆଉ ୱେଟିଂ କଲୁ 2 ଘଣ୍ଟା, because ଆମ ଫ୍ଲାଇଟ୍ ଥିଲା ଲେଟ୍। ଆଉ ମୋ ବୋଉ କ'ଣ କହୁଛି ଶୁଣନ୍ତୁ ଆପଣମାନେ।
ମୁଁ ତ ଭାଗ୍ୟବାନ ଝିଅଟେ ପାଇଛି।
ଦେନ୍ ୱେଟ୍ କରୁ କରୁ ମୋତେ କଫି ପିଇବାକୁ ଇଚ୍ଛା ହେଲା, ତ ମୁଁ ଅମନକୁ କହିଲି। ଦେନ୍ ଅମନ ମୋ ପାଇଁ ଆଣିଲା ଆମେରିକାନୋ। ଆଉ ଏ କଫି ବହୁତ ହି ଘଟିଆ ଥିଲା, ବଟ୍ ₹170 ଆମେ ପେ କରୁଛୁ ଆ ପାଇଁ। ଦେନ୍ ଆମ ଫ୍ଲାଇଟ୍ ଉଡ଼ିବା ପାଇଁ ରେଡ଼ି ହେଇଯାଇଥିଲା। ଆଉ ସତରେ ଗାଇସ୍, ମୋତେ ବହୁତ ହି ନର୍ଭସ୍ ଫିଲ୍ ହେଉଥିଲା, because ମୁଁ ମୋ ଫ୍ୟାମିଲିକୁ ନେଇକି ଆସିଛି ଫାର୍ଷ୍ଟ ଟାଇମ୍। ବଟ୍ ଡରିବାର କିଛି ବି କାରଣ ନାହିଁ। ଘଣ୍ଟେ କେମିତି ବିତିଗଲା ଜଣାପଡ଼ିଲାନି। ଏତେ ସୁନ୍ଦର ସୁନ୍ଦର ଭ୍ୟୁ ଆମେ ଦେଖିଲୁ, ଏତେ ଏନ୍ଜୟ କଲୁ। ସୋ ଗାଇସ୍, ମୁଁ ଆର ଫୁଲ୍ ବ୍ଲଗ୍ ଅପଲୋଡ଼ କରିସାରିଛି। ଆପଣମାନେ ଥରେ ଯାଇକି ଦେଖନ୍ତୁ, ଚେକ୍ କରନ୍ତୁ ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ପ୍ଲିଜ୍ ଭୁଲିବେନି। ଗାଇସ୍, ବହୁତ ମେହନତ କରିକି ଫଟୋଜ୍, ଭିଡ଼ିଓଜ୍ କ୍ଲିକ୍ କରିଛୁ। ତାପରେ ଲଗେଜ ଉଠେଇକି ଆମେ ଆମର ଡେଷ୍ଟିନେସନ୍ ମାନେ ଦିଲ୍ଲୀରେ ପହଞ୍ଚି ଯାଇଥିଲୁ। ଦେନ୍ କ୍ୟାବ୍ ଅର୍ଡ଼ର କରିକି ହୋଟେଲକୁ ଯାଇଥିଲୁ। ଆଉ ମୁଁ ଫୁଲ୍ ବ୍ଲଗ୍ରେ ସବୁ କିଛି ଅପଲୋଡ଼ କରିଛି। ଗାଇସ୍, ପ୍ଲିଜ୍ ଯାଆନ୍ତୁ, ଦେଖନ୍ତୁ ଆଉ ଦେଖା ହବ ଗୋଟେ ନ୍ୟୁ ବ୍ଲଗ୍ରେ। ଟାଟା।